ପଦ ଛାଡ଼ିଲେ ଦେବାଶିଷ। ବିଜେଡିର ଉପସଭାପତି ପଦରୁ ପଦ ଛାଡ଼ିଛନ୍ତି ଦେବାଶିଷ ସାମନ୍ତରାୟ। ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। ସିନିୟର ସିଟିଜେନ୍ ସେଲ୍ ଉପସଭାପତି ପଦରୁ ଦେବାଶିଷ ସାମନ୍ତରାୟ ଇସ୍ତଫା ଦେଇଛନ୍ତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ଗୁରୁତ୍ୱ ଦେଉନଥିବାରୁ ଦଳରେ ତାଙ୍କୁ ପଦବୀ ଛାଡ଼ିଥିବା ସେ ତାଙ୍କର ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ବିଜୁ ଜନତା ଦଳ ଏବେ ବ୍ୟୁରୋକ୍ରାଟିକ୍ ଦଳ ହୋଇଯାଇଛି। ବିଜୁବାବୁଙ୍କ ଆଦର୍ଶରେ ଆଉ ଦଳ ଚାଲୁନଥିବା ଚିଠିରେ ସେ ଦର୍ଶାଇଛନ୍ତି। ଏବେ ବିଜେଡିରୁ ରାଜ୍ୟସଭା ସାଂସଦ ଅଛନ୍ତି ଦେବାଶିଷ। ଇସ୍ତଫା ଦେବା ପରେ ଦେବାଶିଷ ସାମନ୍ତରାୟ କହିଛନ୍ତି, ନବୀନ ବାବୁଙ୍କୁ ଭେଟିବାକୁ 5 ମାସ ଆଗରୁ ମୁଁ ଚିଠି ଦେଇଥିଲି। ନବୀନ ବାବୁ ଅସୁସ୍ଥ ଥିବାରୁ ଭେଟି ପାରିନଥିଲି। ସୁସ୍ଥ ହେବା ପରେ ବି ମୋତେ ଦେଖା କରିବାକୁ ଦିଆଗଲା ନାହିଁ। କେବଳ ମୋ ମନରେ ନୁହେଁ, ବିଜେଡିର ପ୍ରତି କର୍ମୀଙ୍କ ମନରେ ପ୍ରଶ୍ନ, କିଏ ଏହି ଦଳକୁ ଚଲାଉଛି? ପ୍ରସନ୍ନ ଆଚାର୍ଯ୍ୟଙ୍କ ପରି ବରିଷ୍ଠ ନେତାଙ୍କୁ ମଧ୍ୟ ଅଣଦେଖା କରାଯାଉଛି। ମୋତେ ଦିଆଯାଇଥିବା ପଦବୀଟି ରାଜନୈତିକ ନୁହେଁ, ବ୍ୟୁରୋକ୍ରାଟିକ୍। ମୁଁ ବିଜୁ ଜନତା ଦଳ ଛାଡ଼ି ନାହିଁ। ନବୀନ ବାବୁ ମୁଖିଆ ଥିବା ପର୍ଯ୍ୟନ୍ତ, ଦଳକୁ ପରିଚାଳନା କରୁଥିବା ପର୍ଯ୍ୟନ୍ତ, ଦଳର ନିଷ୍ପତ୍ତି ନେଉଥିବା ପର୍ଯ୍ୟନ୍ତ ମୁଁ ଦଳରେ ଅଛି ଏବଂ ରହିବି ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ।
ସାମନ୍ତରାୟ ଅଛନ୍ତି, ଯିଏ ବରିଷ୍ଠ ବିଜେଡି ନେତା ଏବଂ ବର୍ତ୍ତମାନ ସେ ଯେଉଁ ବରିଷ୍ଠ ନାଗରିକ ସେଲ୍ର ଯେଉଁ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଏବଂ ସେଥିରୁ ସେ ଇସ୍ତଫା ଦେଇଛନ୍ତି ଏବଂ କାରଣ କ'ଣ ତାଙ୍କଠୁ ଜାଣିବା। ତ ଆପଣ ଲେଖିଛନ୍ତି ଯେ ଏଇଟା ଅପମାନ ସୂଚକ ଆପଣଙ୍କ ପ୍ରତି ଥିଲା ଏବଂ ବ୍ୟୁରୋକ୍ରାଟିକ୍ ଢଙ୍ଗରେ ଏଇ ପୋଷ୍ଟଟା କ୍ରିଏଟ୍ କରାଯାଇକି ଦିଆହେଉଛି। କ'ଣ ଥିଲା ଅର୍ଥ ଆକ୍ଚୁଆଲି ବୁଝିବା?
ସେୟା ତ ସେୟା ଇଏ ଗୋଟେ ସବୁଆଡ଼େ ଅଛି, ସବୁ ପ୍ରଦେଶରେ ଲୋକ adviser in the rank of secretary କି ଓଡ଼ିଶାରେ ବି ହେଇଛି। ଇଭିନ୍ କର୍ପୋରେସନର ଚେୟାରପର୍ସନ ମାନଙ୍କୁ ବି କୁହାଯାଏ in the rank of state minister, କିନ୍ତୁ ସେ ଆକ୍ଚୁଆଲି ଷ୍ଟେଟ୍ ମିନିଷ୍ଟର ରୁହନ୍ତି ନୁହନ୍ତି କି ଷ୍ଟେଟ୍ ମିନିଷ୍ଟରର ଯେଉଁ ପ୍ରୋଟୋକଲ୍ ଅଛି ଆଉ ଯେଉଁ ଦରମା ବି ସେମାନେ ପାଆନ୍ତିନି। ତେଣୁ ଇଏ ଗୋଟେ ଲୋକକୁ ଗୋଟେ ମାନେ ଗୋଟେ ଆମେ ତ ଗୋଟେ ଆଡ଼ଭାଇଜର ଦେଲୁ, ଆଉ ଯାହା ଗୋଟେ ସେକ୍ରେଟାରୀଙ୍କର ପୋଜିସନରେ ଦିଆହେଉଛି। ତେଣୁ ମୁଁ ସେଇ ର୍ୟାଙ୍କର ନୁହଁ ନେତା। ମୁଁ ବିଜୁ ଜନତା ଦଳ ଗଠନରୁ ବିଧାୟକ ଅଛି, ନବୀନ ବାବୁଙ୍କର ବହୁତ କ୍ଲୋଜ୍ ସହଯୋଗୀ ଥିଲି। କେବେ ବି ମୋର ରାଜନୀତିକ କାଳରେ ମନ୍ତ୍ରୀ ହେବା ପାଇଁ ମୁଁ କେବେ ପାଟିରୁ କେବେ ବି ନବୀନ ପଟ୍ଟନାୟକଙ୍କୁ କହିନି। ମୁଁ ଜାଣିଛି କହିଥିଲେ ମୋତେ କରିଥାନ୍ତେ ସେ। ସେତେବେଳେ ମୁଁ ଭାବେ କି ମୁଁ ଗୋଟେ ତାଙ୍କର ଚିନ୍ତା କମେଇଦେବି, ମୋର ହେବାର ନାହିଁ, ଆଉ ଯିଏ ହେବାର ଆପଣ କରନ୍ତୁ। ଇଭେନ୍ ମେ 29 ଘଟଣା ପରେ ବି ସମସ୍ତେ ଗଣତନ୍ତ୍ର ଗଣମାଧ୍ୟମ ଭାବିଥିଲେ ଦେବାଶିଷ ସାମନ୍ତରାୟ ମନ୍ତ୍ରୀ। ମୁଁ କହିବି ଥିଲି, ମୁଁ ଲେଖିକି ଦେଉଛି, ମୁଁ ହେବି ନାହିଁ। ମୁଁ ତ ଚାହୁଁନି।
ଆଉ ଗୋଟେ କଥା ଆପଣ କହିଛନ୍ତି ଯେ ବିଜୁ ଅନୁରାଗୀ ଯେଉଁମାନେ ଅଛନ୍ତି କିମ୍ବା ନବୀନ ଲୟାଲିଷ୍ଟ ଅଛନ୍ତି, ସେମାନଙ୍କର ଦଳରେ ସେତେଟା ମହତ୍ତ୍ୱ ନାହିଁ, ଗୁରୁତ୍ୱ ନାହିଁ, ସ୍ଥାନ ନାହିଁ।
ଦେଖାଯାଉଛି, ସ୍ପଷ୍ଟ ଦେଖାଯାଉଛି। ଯେଉଁମାନେ ଦଳର ଫାଉଣ୍ଡର ଥିଲେ ନବୀନ ବାବୁଙ୍କ ସହିତ, ଆଜି କିଏ ଅଛି କେଉଁଠି? ଭର୍ତ୍ତୃହରି ମହତାବଠୁ ନିଅନ୍ତୁ, ବୈଜୟନ୍ତ ପଣ୍ଡାଠୁ ନିଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟଠୁ ନିଅନ୍ତୁ, ଏୟୁ ସିଂହଠୁ ନିଅନ୍ତୁ, ଷ୍ଟଲୱାର୍ଟ ନେତା ଯେଉଁମାନେ ଏଇ ଦଳକୁ ମୂଳଦୁଆ ଥିଲେ ଯେତେବେଳେ ଦଳ ଗଠନ କରାଗଲା, ଆହୁରି ବି ଅନେକ ଅଛନ୍ତି। ସବୁ ଓଡ଼ିଶାର ସବୁ ଦିଗରୁ ସେତିକିବେଳେ ଦଳକୁ ଗଠନ କରିବା ପାଇଁ ଏଇ ନେତାମାନେ ଆଜି ତାଙ୍କ ପୋଜିସନ୍ କ'ଣ? ବିଜୁ ବାବୁଙ୍କର ଯେଉଁମାନେ ଲୟାଲିଷ୍ଟ ଥିଲେ, ଯେଉଁ ବିଜୁ ଆଦର୍ଶ, ବିଜୁ ସ୍ୱପ୍ନକୁ ସାକାର କରିବା ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓଡ଼ିଶା ସ୍ୱାଗତ କଲା ଏବଂ ସିଏ ଅକ୍ଷରେ ଅକ୍ଷରେ ତାକୁ ପାଳନ କରିବାକୁ ଯେଉଁ ଚାଲିଲେ ରାଜନୀତିକ କ୍ୟାରିୟରରେ, ସେ ଦୃଷ୍ଟିରୁ ସେ 5 ଥର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ବାବୁଙ୍କ ସ୍ୱପ୍ନକୁ ଆଜି ସାକାର କରିବାରୁ ଓଡ଼ିଶା ଏତେ ଉନ୍ନତି କଲା, ଏତେ ଡେଭଲପ୍ କଲା, ମହିଳା ଏମ୍ପାୱାର ହେଲେ, ମେଡ଼ିକାଲ ଫ୍ୟାସିଲିଟି, ରାସ୍ତା, ସ୍ପୋର୍ଟସ, ଏଜୁକେସନ୍, ସବୁ କ୍ଷେତ୍ରରେ ଓଡ଼ିଶା ତଳୁ ଯାଇକି ଉପର ସ୍ଥାନରେ ପହଞ୍ଚି ପାରିଲା, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଲେ। ଆଉ ଯେଉଁଦିନ ଆମେ ବିଜୁ ଲିଗେସର ସିଏ ହେଉଛନ୍ତି ପ୍ରତୀକ, ଆଉ ଏବଂ ତାଙ୍କ ଯେଉଁମାନେ ଅନୁଗତ ଥିଲେ, ଯେଉଁମାନେ ଲୟାଲିଷ୍ଟ ଥିଲେ, ତାଙ୍କ ସହିତ ସବୁ ସମୟ ରହି ଆସିଛନ୍ତି, ତାଙ୍କ ସବୁ ନିଷ୍ପତ୍ତିକୁ ମାନିଛନ୍ତି।
କାହିଁକି ସେତିକିବେଳେ ସିଏ ସିଧାସଳଖ ଦଳର ବିଷୟରେ ବୁଝୁଥିଲେ, ଦେଖୁଥିଲେ ନିଜେ। ବହୁତ ଜାଗାରେ ମୁଁ ଦେଖିଛି, ତାଙ୍କ ଲିଷ୍ଟ ଯିବ, ଏଇମାନେ ଜଣର ଜେନେରାଲ ସେକ୍ରେଟାରୀ ରହିବେ। ସାର୍ ପ୍ରଶ୍ନ ପଚାରିବେ, ଇଏ କାହିଁ ନାହିଁ, ଇଏ କାହିଁ ନାହିଁ, ସେ କାହିଁ ନାହିଁ। ତେଣୁ ସେତିକିବେଳେ ସବୁ ସେ ଜାଣୁଥିଲେ।
ସେ ପରମ୍ପରା ଏବେ ନାହିଁ।
ଶୁଣନ୍ତୁ, ସିଏ ଜଣକୁ ବିଶ୍ୱାସ ଦେଇଛନ୍ତି, ମୋତେ ବିଶ୍ୱାସ ଦେଇଥିଲେ। ଆମେ ତାଙ୍କ ବିଶ୍ୱାସରେ କେବେ ବି ଉଣା କରିବୁନି। ତେଣୁ ଯାହାକୁ ଦେଇଥିଲେ।
ଆପଣ ଚାହିଁଥିଲେ ବି ନବୀନଙ୍କୁ ସିଧାସଳଖ ଭେଟିକି ଏକଥା ସବୁ କହିପାରିଥାନ୍ତେ, ଆପଣ ଯାହା ଗ୍ରିଭାନ୍ସ ଅଛି।
ନା, ଭେଟି ପାରିଲିନି, ଭେଟିବାକୁ ଦେଲେନି କୌଣସି କାରଣରୁ। ଆଉ ଫୋନ୍ରେ କଥା ହେଇଥିଲେ ମୋତେ ଭାଇସ୍ ପ୍ରେସିଡେଣ୍ଟ ଭୋଟ ବେଳେ ଆବଷ୍ଟେନ୍ କରିବା ପାଇଁ ନିଜେ କରିଥିଲେ, ଆଉ କିଏ କରିଥିଲେ ମୁଁ ଶୁଣିନଥାନ୍ତି। ତେଣୁ ସେଇ ହିସାବରେ ମୁଁ ଏଇ ପଦବୀ ଛାଡ଼ୁଛି, କାହିଁକି ମୁଁ ନବୀନଙ୍କୁ ସେ ସୁଯୋଗ ମାନେ ମୋ ତରଫରୁ ମୋ ନେତାଙ୍କୁ ଦେଇଥିଲି 5-6 ମାସ ଧରିକିରି କି ସେ ମୋ କଥାଟା ବୁଝନ୍ତୁ କି ମୋତେ କ'ଣ ତାଙ୍କ ଆଡ଼ୁ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ, ମୁଁ ଆଉ କାହାର ଇନଷ୍ଟ୍ରକ୍ସନ୍ ନେବିନି।
ଯେମିତି ଆପଣ ଦେବାଶିଷ ସାମନ୍ତରାୟଙ୍କଠୁ ଶୁଣୁଥିଲେ ଯେ ସେ କ'ଣ କାରଣ ରହିଛି ଇସ୍ତଫା ପଛରେ, ଯେଉଁ ଭାଇସ୍ ପ୍ରେସିଡେଣ୍ଟ ପଦରୁ ସେ ଇସ୍ତଫା ଦେଇଛନ୍ତି, କାହିଁକି ଦେଇଛନ୍ତି ଏବଂ କ'ଣ ତାଙ୍କର ଅସୁବିଧା ଥିଲା ଏବଂ ଆଗାମୀ ଦିନରେ ସେ କ'ଣ କରିବାକୁ ଯାଉଛନ୍ତି।
କଳିଙ୍ଗ ତମେ ବି ନବ ଏମିତି ବୋର୍ କଲା ଦେବାଶିଷ, ତତେ ଆଉ କେବେ ଦେବିନି ସେମିତି, ତୁ ନେଇକି ମୋତେ ହଇରାଣ।
କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।
ନିହାତି ଭାବରେ ମନରେ ଅନେକ ପ୍ରକାରର କ୍ଷୋଭ ରହିଛି, ଅସନ୍ତୋଷ ରହିଛି, ତା ସତ୍ତ୍ୱେ ମଧ୍ୟ ସେ କହିଛନ୍ତି ମୁଁ ଦଳ ଛାଡ଼ି ନାହିଁ, କେବଳ ପଦ ଛାଡ଼ିଛି ଏବଂ ଯେ ପର୍ଯ୍ୟନ୍ତ ନବୀନ ମୁଖିଆ ରହିଥିବେ ସେ ପର୍ଯ୍ୟନ୍ତ ମୁଁ ଦଳ ଛାଡ଼ିବି ନାହିଁ ବୋଲି କହିଛନ୍ତି ଦେବାଶିଷ।